ୟୁକ୍ରେନ୍ର ବୁଚା ସହରରେ ରୁଷର ଗଣସଂହାରକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ପାଉଥିବା ବେଳେ ବୁଚା ସହରକୁ ଗସ୍ତ କରିଛନ୍ତି ୟୁରୋପ ୟୁନିୟନ କମିଶନ ଅଧ୍ୟକ୍ଷ ଉର୍ସୁଲା ଉନ୍ ଡେର୍ ଲିୟନ୍। ଶୁକ୍ରବାର ବୁଚା ସହରରେ ପୁଟିନ ସେନା ଗଣସଂହାର କରିଥିବା ସ୍ଥାନ ବୁଲି ଦେଖିବା ସହ ଯୁଦ୍ଧଗ୍ରସ୍ତ ସହରର ସାଧାରଣ ଜନତାଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ଇୟୁ କମିଶନ ଅଧ୍ୟକ୍ଷ କହିଛନ୍ତି, ବୁଚା ସହରରେ ମାନବିକତାକୁ ହତ୍ୟା କରିଥିବା ପୁଟିନ ସେନାର କ୍ରୂର ଚେହେରା ଦେଖିବାକୁ ମିଳିଛି। ସହରବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଏକ ଅନିଶ୍ଚିତତା ଭିତରେ ପ୍ରତିଟି ଦିନ କାଟୁଛନ୍ତି। ବୁଚା ସହର ସହ ସାରା ବିଶ୍ୱ ଶୋକରେ ଅଛି। ଗଣତନ୍ତ୍ର ପାଇଁ, ଦେଶର ସାର୍ବଭୌମତ୍ୱ ପାଇଁ ହେଉଥିବା ଏହି ଲଢ଼େଇରେ ୟୁକ୍ରେନ୍ ସହ ୟୁରୋପୀୟ ୟୁନିୟନ ଥିବା କହିଛନ୍ତି ଉର୍ସୁଲା ଉନ୍ ଡେର୍ ଲିୟନ୍। ରୁଷ ସେନା ସବୁକିଛି ବର୍ବାଦ କରିଥିବାରୁ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ବୁଚା ସହରର ଚାରିଆଡ଼େ ଧ୍ୱସ୍ତ ବିଧ୍ୱସ୍ତ ଘର, ରାସ୍ତା ଓ ଯାତାୟାତ ମାଧ୍ୟମ ନଷ୍ଟ ହୋଇଯାଇଛି। ସେହିପରି ଯୁଦ୍ଧରେ ସାଧାରଣ ନାଗରିକଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ଲଗାତାର ବଢ଼ିବାରେ ଲାଗିଛି, ଯାହାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି।
It is the unthinkable has happened here. We have seen the cruel face of Putin's army. We have seen the recklessness and the cold-heartedness with which they have been occupying the city. Here in Bucha, we saw our humanity being shattered, and the whole world is mourning with the people of Bucha. And they are the ones who are, as you said, defending the border of Europe, defending humanity, defending democracy, and therefore we stand with them in this important fight.